ହରେ କୃଷ୍ଣ। ଆଜି ଆମେ ଦଶମ ଶ୍ରେଣୀର ଆଇନ ଅମାନ୍ୟ ଆନ୍ଦୋଳନ ଏ ବିଷୟରେ ଆଲୋଚନା କରିବା ଯେ ଏହାର ପୃଷ୍ଠଭୂମି କ'ଣ ଥିଲା, ଏହି ଆନ୍ଦୋଳନ କାହିଁକି ହେଇଥିଲା। ତ ଆଗେ ଦେଖିବା ଯେ କେଉଁ କେଉଁ କାରଣରୁ ଏ ଆନ୍ଦୋଳନ ଭାରତବର୍ଷରେ ସଂଗଠିତ ହୋଇଥିଲା। ପ୍ରଥମ କାରଣ ଥିଲା, ଭାରତରେ ଅସହଯୋଗ ଆନ୍ଦୋଳନ ଏକ ପ୍ରକାର ବିଫଳ ହୋଇଯାଇଥିଲା ଓ ଇଂରେଜ ସରକାର ଅସହଯୋଗ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ଏତେ ପରିମାଣରେ ହୋଇନଥିଲେ ଯେତେ ପରିମାଣରେ ଆଶା କରାଯାଇଥିଲା। ତା ଛଡ଼ା କ'ଣ ଘଟିଲା ନା, 1919ରେ ଆମ ଭାରତ ଶାସନ ଆଇନ ଆସିଲା। ଏହାର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠିତ ହେଲା। ତାକୁ ସାଇମନ କମିଶନ କୁହାଗଲା। କିନ୍ତୁ ଏଇ କମିଶନରେ ବା ଏଇ କମିଟିରେ ଭାରତୀୟ ସଦସ୍ୟ କେହି ମଧ୍ୟ ନଥିଲେ। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ଏଥିରେ କେତେ ଜଣ ସଦସ୍ୟ ରହିଥିଲେ? ଏଥିରେ 7 ଜଣ ସଦସ୍ୟ ରହିଥିଲେ ଆଉ ସମସ୍ତେ ଥିଲେ କିସ ନା ବିଦେଶୀ, କେହି ଜଣେ ହେଲେ ଭାରତୀୟ ନଥିଲେ। ତେଣୁ 1927ରେ କ'ଣ ହେଲା ନା, କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ଗୋଟେ ସ୍ଥିର କରାଯାଇଥିଲା। ଆଉ ସମର୍ଥନ କିଏ କରିଥିଲା ନା ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା। 1928ରେ ଫେବୃଆରୀ 3 ତାରିଖରେ ଏହି କମିଶନକୁ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ "ସାଇମନ ଫେରିଯାଅ" ଏପରି ଧ୍ୱନି ଦିଆଯାଇଥିଲା ଆଉ ତାଙ୍କୁ ବିଭିନ୍ନ ପ୍ରକାର ବିରୋଧ କରାଯାଇଥିଲା, କଳା ପତାକା ଦେଖାଯାଇଥିଲା ଆଉ ହରତାଳ ପାଳନ କରିବା ପାଇଁ ମଧ୍ୟ କୁହାଯାଇଥିଲା। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହେଲା ଆଉ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ମଧ୍ୟ ସମ୍ମୁଖୀନ ହେଲେ। ଆଉ ଦୁଃଖର କଥା, ଏଥିରେ ପଞ୍ଜାବ କେଶରୀ ଯିଏକି ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ କ'ଣ କଲେ ନା ଏଇ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲେ। ଏହି ସମୟରେ ପୋଲିସ ଲାଠି ମାଡ଼ରେ ସେ ଅସୁସ୍ଥ ହୋଇପଡ଼ିଲେ ଆଉ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଏହାଦ୍ୱାରା କିସ ହେଲା ନା, ଆମେ ତ ଜାଣିଛେ ଯେ ଲାଲା ଲଜପତ ରାୟ ହେଉଛନ୍ତି ଜଣେ କଠୋରପନ୍ଥୀ ନେତା ଆଉ ଇଂରେଜମାନେ କ'ଣ କରୁଥିଲେ ନା ନରମପନ୍ଥୀ ବାଲାଙ୍କ ପ୍ରତି ଟିକେ ନରମ ରଖୁଥିଲେ। କିନ୍ତୁ ଯେଉଁମାନେ ଉଗ୍ର ଜାତୀୟତାବାଦୀ ନେତା ଥିଲେ, ଯେମିତି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଆଉ ସୂର୍ଯ୍ୟ ସେନ, ଏମାନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିଲେ। ଆଉ ଇଂରେଜ ସରକାର ଗାନ୍ଧିଜୀଙ୍କ ପ୍ରତି ମଧ୍ୟ କିଛି ପରିମାଣରେ ନରମ ପଦ୍ଧତି ଅବଲମ୍ବନ କରୁଥିଲେ। କିନ୍ତୁ ଲାଲା ଲଜପତ ରାୟଙ୍କ ମୃତ୍ୟୁ ଏଇ ଚରମପନ୍ଥୀମାନଙ୍କ ପାଇଁ ଗୋଟେ ଆହ୍ୱାନ ଥିଲା। ତେଣୁ ସେମାନେ ଦେଶ ତମାମ ଆନ୍ଦୋଳନ କରିବାକୁ ନିଶ୍ଚିତ କରିନେଇଥିଲେ। ଆଉ ଇଂରେଜମାନେ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ନ ହେବା ପାଇଁ ସେମାନେ କିସ କଲେ ନା ବିଭିନ୍ନ କୌଶଳ ଅବଲମ୍ବନ କରିଥିଲେ। ଆଉ ଏହି ସମୟରେ କଂଗ୍ରେସ ମଧ୍ୟ ଆମେ ଜାଣିଛେ ଯେ ଇଂରେଜମାନଙ୍କ ଦ୍ୱାରା ଗଠିତ ହୋଇଥିଲା, ଆଲାନ ଅକ୍ଟେଭିଆନ ହ୍ୟୁମ୍ ଦ୍ୱାରା। ତ ଏଠି କୌଣସି କନସ୍ପିରେସି ଥିଲା, କ'ଣ ଥିଲା ଜଣା ହେଉନାହିଁ। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଗୋଟେ ଜାତୀୟ କଂଗ୍ରେସର ଅଧିବେଶନ ବସିଲା। ଆଉ ଏଠାରେ କ'ଣ କୁହାଗଲା ନା ଭାରତକୁ ପୂର୍ଣ୍ଣ ସ୍ୱରାଜ ନ ମିଳିଲେ ସେମାନେ ଆନ୍ଦୋଳନ କରିବେ। 1929 ଡିସେମ୍ବର 31ରେ ବି ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଇଆଡ଼େ ଚରମପନ୍ଥୀମାନେ ଭୀଷଣ ଭାବରେ ରାଗି ଯାଇଥିଲେ, ଏଠାରେ ନରମପନ୍ଥୀ ମଧ୍ୟ ମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କଲେ। 1930 ଜାନୁଆରୀ 26ରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ବି ପାଳନ କରିବା ପାଇଁ ଘୋଷଣା ହୋଇଗଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଗଲା। ତ ଯେକୌଣସି ଆନ୍ଦୋଳନ କରିବା ପାଇଁ ଗୋଟେ ପୃଷ୍ଠଭୂମି ଦରକାର। ଏଠାରେ ଚରମପନ୍ଥୀ, ନରମପନ୍ଥୀ ଉଭୟ କିସ ହେଲେ ନା ଇଂରେଜ ବିରୋଧୀ ଆନ୍ଦୋଳନକୁ ନେତୃତ୍ୱ ନେଲେ। ଆଉ ଭାରତର ଗୋଟେ ରକମ ଏଇଟା ଉବାଲ ଆସିଯାଇଥିଲା ଯେ ଆନ୍ଦୋଳନର। ଆଉ ଏଇ ବିପ୍ଳବ ବା ଆନ୍ଦୋଳନର ପ୍ରଭାବ ଇଂରେଜଙ୍କ ଉପରେ ପ୍ରବଳ ଭାବରେ ପଡ଼ିଥିଲା। ଆଉ ଏହି ସମୟର ସୁଯୋଗ ନେଇ ଗାନ୍ଧିଜୀ କ'ଣ କଲେ ନା ଇଂରେଜମାନଙ୍କ ପାଖରେ, ସେ ତ ମଝିରେ ଗଠନମୂଳକ କାର୍ଯ୍ୟରେ ନିଜକୁ ବ୍ୟସ୍ତ କରିଥିଲେ ସାବରମତୀ ଆଶ୍ରମରେ। ଯେତେବେଳେ ଦେଖିଲେ ନଦୀର ବନ୍ୟା ଆସେ, ସେ ସମୟରେ ହିଁ କିଛି କରାଯାଇପାରେ। ଦେଖିଲେ ଜାତୀୟ ଆନ୍ଦୋଳନ ରୂପ ନେଲାଣି, ତେଣୁ ସେ କିଛି କଲେ ନା ଇଂରେଜମାନଙ୍କ ପାଖରେ 11 ଦଫା ସମ୍ବଳିତ ଗୋଟେ ଶାସନ ସଂସ୍କାର ବା ଚିଠା ପ୍ରସ୍ତୁତ କରିକି ବଡ଼ଲାଟକୁ ଆଗରୁ ଉପସ୍ଥାପନ କରିଦେଲେ। ଆଉ ବଡ଼ଲାଟ ଏହାକୁ ଅଗ୍ରାହ୍ୟ କରିଦେଲେ, ଯାହାକି ତାଙ୍କୁ ଅପମାନ ବୋଧ ହେଲା। ଆଉ 1930 ମସିହାରେ ଗାନ୍ଧିଜୀ କ'ଣ କଲେ? ଆଉ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଦେଲେ। ଆଉ ଆନ୍ଦୋଳନ ଆରମ୍ଭ କେବେ ହେଲା ନା 1930 ମାର୍ଚ୍ଚ 12 ତାରିଖରେ। ସେଦିନ ହେଇଥିଲା କିସ ନା ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରୁ 78 ଜଣ କଂଗ୍ରେସ କର୍ମୀ, ପରୀକ୍ଷାରେ ପଡ଼ିବ କେତେ ଜଣ ନା 78, 78, ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ସମସ୍ତେ ନେତା ଆଉ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସବୁ ସମ୍ବର୍ଦ୍ଧନା କରିଥିଲେ ଆଉ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ଆଉ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରାକୁ ଐତିହାସିକ ଯାତ୍ରା ଥିଲା। ପରୀକ୍ଷାରେ ଆସେ ଦାଣ୍ଡି ଯାତ୍ରା କ'ଣ? ଏହା ହିଁ ଥିଲା ଦାଣ୍ଡି ଯାତ୍ରା। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଲବଣ ଆଇନ ଭଙ୍ଗ କରିବା ପାଇଁ ଯେଉଁ ଯାତ୍ରା ହେଇଥିଲା, ତାହାକୁ ଦାଣ୍ଡି ଯାତ୍ରା କୁହାଯାଏ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏଇଟା ପ୍ରତିମାତ୍ମକ ଥିଲା ଆଉ ଏହାଦ୍ୱାରା ସମଗ୍ର ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ମିଳିଯାଇଥିଲା। ଆଉ କାର୍ଯ୍ୟକ୍ରମ କ'ଣ ଥିଲା ନା 1930 ଏପ୍ରିଲ 9 ତାରିଖରେ ଏହି କାର୍ଯ୍ୟକ୍ରମ ସବୁ ଘୋଷଣା କରାହେଇଥିଲା ଯେ ଲବଣ ଆଇନକୁ ଭଙ୍ଗ କରି ଲବଣ ତିଆରି କରାଯିବ, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ ଆଉ ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ଅସ୍ପୃଶ୍ୟତା ବର୍ଜନ କରାଯିବ, ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ, ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଫେର ଦେଖିବା ଆନ୍ଦୋଳନ ବିସ୍ତାର କେଡ଼ୁ କେଡ଼ୁକୁ ଗଲା ନା ଏଇ ଆନ୍ଦୋଳନ କ'ଣ ହେଲା ନା ଗାନ୍ଧିଜୀଙ୍କୁ ଏଇ ଆନ୍ଦୋଳନରେ ଏଣ୍ଟ୍ରି ସହିତ ଏହା ଏକ ଦେଶାତ୍ମକ ଆନ୍ଦୋଳନ ହେଇଗଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଲବଣ ସତ୍ୟାଗ୍ରହ ଜୋରସୋରରେ ଚାଲିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେରେ ଲୋକମାନେ କିସ କଲେ ନା ସରକାରୀ ଟିକସ ଦେବା ନେଇକି ମନା କରିଦେଲେ। ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନକୁ ବିରୋଧ କରିଦେଲେ। ସବୁଆଡ଼େ ଲୋକମାନେ ଚୌକିଦାରୀ କରିଦେବା ପାଇଁ ମନା କଲେ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଏଥିରେ ବହୁ ସଂଖ୍ୟକ ମହିଳା ବି ଯୋଗ ଦେଇଥିଲେ। ମହିଳା ଭିତରେ ଥିଲେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ଆଉ ବ୍ରିଟିଶ ଲାଠିର ସବୁ ସାମ୍ନା କରିଥିଲେ। ଏହି ଆନ୍ଦୋଳନର ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତରେ କୁ ବି ବ୍ୟାପି ଯାଇଥିଲା। ଆଉ ଏଠାରେ ସୀମାନ୍ତ ଗାନ୍ଧୀ ଭାବରେ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଖୁଦାଇ ଖୁଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଆଉ ନାଗାଲାଣ୍ଡର ରାଣୀ ଚୌଦଲିଙ୍କ ନେତୃତ୍ୱରେ ମଣିପୁର ନାଗାମାନେ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଦେଲେ। ଆଉ ସେଥିପାଇଁ ରାଣୀକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଆଉ ଆନ୍ଦୋଳନ ଦମନ ପାଇଁ ସରକାର ଉଦ୍ୟମ କ'ଣ ଥିଲା? ସରକାର କଠୋର ପଦକ୍ଷେପ ନେଇଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ହେଲା, ଲାଠି ଚାଳନା ହେଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ନେତାମାନଙ୍କୁ କିସ କଲେ ନା ଗିରଫ କରାଗଲା। ସମ୍ବାଦପତ୍ର ଉପରେ ବିଭିନ୍ନ କଟକଣା ଜାରି ହେଲା, ବିଭିନ୍ନ ରେଷ୍ଟ୍ରିକ୍ସନ୍ ସବୁ ଆସିଗଲା। କଂଗ୍ରେସ ଅନୁଷ୍ଠାନରୁ ସରକାର ବେଆଇନ ଘୋଷଣା କରିଦେଲେ। ଆଉ ଇଂରେଜ ସରକାର ଏ ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରିଥିଲେ। ହେଲେ ଏଥିରେ କୌଣସି ଫଳ ମିଳିନଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ବ୍ୟସ୍ତ ହୋଇଗଲା। ତେଣୁ ସେ କ'ଣ କଲା ନା ଆପୋଷ ଆଲୋଚନା ମାଧ୍ୟମରେ ଏହା ସମାଧାନ ହୋଇପାରିବ ଭାବି ସେ ଗୋଲ ଟେବୁଲ ବୈଠକର ଆହ୍ୱାନ କରିଥିଲେ। ଗୋଲ ଟେବୁଲ ବୈଠକ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।